ମହାଭାରତର ଭୀଷଣ ଯୁଦ୍ଧ ପରେ ମଧ୍ୟ କେବଳ 12 ଜଣ ଯୋଦ୍ଧା ହିଁ ଜୀବିତ ଥିଲେ। ଆପଣ ଜାଣନ୍ତି କି କିଏ ସେମାନେ? ଆପଣ ଜାଣନ୍ତି କି ଯେ କୌରବ ବଂଶର ମାତ୍ର ଜଣିଏ ଯୋଦ୍ଧା, କୌରବ ବଂଶର ମାନେ ଧୃତରାଷ୍ଟ୍ରଙ୍କର କେବଳ ଜଣେ ପୁତ୍ର ହିଁ ଜୀବିତ ଥିଲେ, ସେ କିଏ? ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମରେ ପାଣ୍ଡବ 5 ଏବଂ ତାପରେ କୃଷ୍ଣ, ସେ ହେଉଛନ୍ତି 6 ଜଣ। କୁରୁବଂଶର ଧୃତରାଷ୍ଟ୍ରଙ୍କର ଏକମାତ୍ର ପୁତ୍ର ଯୁଯୁତ୍ସୁ, ଯିଏକି ଜୀବିତ ଥିଲେ। ତାପରେ କର୍ଣ୍ଣଙ୍କର ପୁତ୍ର ରସିକେତୁ, ସେ ମଧ୍ୟ ଜୀବିତ ଥିଲେ। କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଯାଦବ ବଂଶର 2 ଜଣ ଯୋଦ୍ଧା ମଧ୍ୟ ଜୀବିତ ଥିଲେ। ସେମାନେ କିଏ କିଏ ନା ଜଣେ ହେଉଛନ୍ତି ସାତ୍ୟକୀ, ଆଉ ଜଣେ ହେଉଛନ୍ତି କୃତବର୍ମା। କୃତବର୍ମା ହେଉଛନ୍ତି ସିଏ ଯିଏ କୃଷ୍ଣଙ୍କର ନାରାୟଣୀ ସେନାର ଅଧ୍ୟକ୍ଷତା କରିଥିଲେ। ତେବେ ଇଏ ହେଉଛନ୍ତି ସେଇ 12 ଜଣ ଯୋଦ୍ଧା ଯେଉଁମାନେ ମହାଭାରତ।